ବରିଷ୍ଠ ଆଇଏଏସ୍ ଅଫିସର ଗଗନ ଧଳଙ୍କ ଇସ୍ତଫା ଅଗ୍ରାହ୍ୟ। ତାଙ୍କ ଇସ୍ତଫାକୁ ଅଗ୍ରାହ୍ୟ କରିଛନ୍ତି ରାଜ୍ୟ ସରକାର। ଓଏଫ୍ଡିସି ଅଧ୍ୟକ୍ଷ ଭାବରେ ତାଙ୍କୁ ନୂଆ ନିଯୁକ୍ତି ମିଳିଛି। ସେଭଳି ଆଉ କିଛି ଆଇଏଏସ୍ ଅଧିକାରୀଙ୍କ ଦାୟିତ୍ୱ ଅଦଳବଦଳ କରାଯାଇଥିବା ବେଳେ ଅତିରିକ୍ତ ଦାୟିତ୍ୱ ବଣ୍ଟନ ବି କରିଛନ୍ତି ସରକାର। ଗୃହ ସଚିବ ହୋଇଛନ୍ତି ସଞ୍ଜୀବ ଚୋପ୍ରା। ଏହାସହ ସେ ପୂର୍ବ ଭଳି ଶିଳ୍ପ ବିଭାଗ ଦାୟିତ୍ୱରେ ରହିବେ। ଅନ୍ୟପଟେ ମୋନା ଶର୍ମାଙ୍କୁ ଜଙ୍ଗଲ ଏବଂ ପରିବେଶ ବିଭାଗ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଗଗନ ଧଳ ହୋଇଛନ୍ତି ଓଏଫ୍ଡିସି ଅଧ୍ୟକ୍ଷ। ସୁରେଶ ମହାପାତ୍ରଙ୍କୁ ଉନ୍ନୟନ କମିଶନର ଭାବେ ଅବସ୍ଥାପିତ କରାଯାଇଛି। ଏହାସହ ସେ ଯୋଜନା ଏବଂ ସଂଯୋଜନା ବିଭାଗ ଦାୟିତ୍ୱରେ ମଧ୍ୟ ରହିବେ। ସୁଦର୍ଶନ ପାଲ ଠାକୁର ହୋଇଛନ୍ତି କେବିକେ ମୁଖ୍ୟ ପ୍ରଶାସକ। ପ୍ରଦୀପ୍ତ ମହାପାତ୍ର କୃଷି ଉତ୍ପାଦ କମିଶନର ହୋଇଛନ୍ତି। ପୂର୍ବଭଳି ସେ ସ୍କୁଲ ଗଣଶିକ୍ଷା ବିଭାଗ ଦାୟିତ୍ୱରେ ରହିବେ। ମନୋଜ ମିଶ୍ରଙ୍କୁ ଇଲେକ୍ଟ୍ରୋନିକ୍ସ ଏବଂ ଆଇଟିର ଦାୟିତ୍ୱ ଦିଆଯାଇଛି। ରୁଦ୍ରନାରାୟଣ ପଲେଇ ହୋଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ଦାୟିତ୍ୱରେ ରହିବେ।